ଶ୍ରୀ ମୌଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ମହାଲକ୍ଷ୍ମୀଙ୍କ ପାଖରେ ପହିଲି ଭୋଗ ଲାଗି ହୋଇଛି। ଢେଙ୍କାନାଳ ମୀନାବଜାର ସ୍ଥିତ ମା ମହାଲକ୍ଷ୍ମୀଙ୍କ ପାଖରେ ଗୁରୁବାର ଥିବାରୁ ଶ୍ରୀ ମୌଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗି କରାଯାଇଥିଲା। ପ୍ରାତଃ 4ଟା 30 ମିନିଟ୍ ସମୟରେ ମହାଲକ୍ଷ୍ମୀଙ୍କ ପାଖରେ ଲାଗି କରାଯାଇଥିଲା। ଅନ୍ନ, ମିଠା ଅନ୍ନ, ଡାଲି, ବେସର, ମହୁର, ଖଟା, କ୍ଷୀରି, ପୁଳି ଭୋଗ ଲାଗି କରାଯାଇଥିଲା। ସୁଦୂର ପୁରୀରୁ ଆସିଥିବା ରୋଷେଇଆମାନେ ମା ଲକ୍ଷ୍ମୀଙ୍କ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ମନ୍ଦିରର ପୂଜକ ଶୁଭେନ୍ଦୁ କୁମାର ନନ୍ଦ ଏହି ପହିଲି ଭୋଗ ପୂଜା ଅର୍ଚ୍ଚନା କରି ମା ମହାଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରିଥିଲେ। ସଭାପତି ରବିନାରାୟଣ ମହାନ୍ତି, ସମ୍ପାଦକ ପୀତବାସ ସାହୁ, କମିଟି ଓ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି ପହିଲି ଭୋଗ ନୀତି ସମ୍ପୂର୍ଣ୍ଣ ହୋଇଥିଲା।
ହଁ, ମୁଁ ଶୁଭେନ୍ଦୁ କୁମାର ନନ୍ଦ, ମୀନା ବଜାର ଲକ୍ଷ୍ମୀ ମନ୍ଦିର ପୂଜକ। ଆଜି ମାଆଙ୍କ ପାଖରେ ଭୋର 4:30 ସମୟରେ ପହିଲି ଭୋଗ ଲାଗି ହୋଇଥିଲା। ସେଠାରେ ଅନ୍ନ, ମିଠା ଅନ୍ନ, ଡାଲି, ତରକାରୀ, ବେସର, ମହୁର, ଖଟା, କ୍ଷୀରି, ପୁଳି ଇତ୍ୟାଦି ଭୋଗ ଆଜି ଭୋର 4:30 ସମୟରେ ମାଆଙ୍କ ପାଖରେ ଲାଗି କରାଯାଇଥିଲା।